ଲତା ପଟ୍ଟନାୟକ, ନବରଙ୍ଗପୁର କଲେଜ ଗୋଟେ ଆଲୁମିନି। ଆଉ ମୁଁ ଆଜି ବହୁତ ଖୁସି ଅଛି ଯେ ଆମ ନବରଙ୍ଗପୁର କଲେଜ 50 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ତ ଏହି ଅବସରରେ ବହୁତ ଖୁସି ହେବାର କାରଣ ହେଉଛି, ପୁରୁଣା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆମେ ମିଶିବୁ, ଏଇଠି ଏକତ୍ରିତ ହେବୁ ଆଉ ଆପଣା ଭାବ ବିନିମୟ କରିବୁ। ଆଉ ବିଭିନ୍ନ ପ୍ରକାର ଇଭେନ୍ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଆମ ଆଲୁମିନିମାନଙ୍କ ମଧ୍ୟରେ ହେବ। ବୁଢ଼ାବୁଢ଼ୀ ହେଇଯିବା ପରେ ମଧ୍ୟ ଆମେ ବର୍ତ୍ତମାନ କିଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛୁ, ଆଜିର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ସେସବୁ ଦେଖିକି ସେମାନେ ବି ସେଟା ବଜାଇ ରଖିବେ। ଆଉ ଆଗାମୀ ଦିନର ଯେଉଁ ଜୟନ୍ତୀ ଯାକ ଅଛି କିମ୍ବା ଆଗାମୀ ଦିନର ପ୍ରତ୍ୟେକ ସେମାନଙ୍କ ଜୀବନର ପ୍ରତ୍ୟେକ ସ୍ତରରେ ମଧ୍ୟ ସେମାନେ ସେଇ ଅନୁଭବ କରିକି ଆଗେଇ ଯିବେ।
50 ବର୍ଷ ମଧ୍ୟରେ ସେତେବେଳର କଲେଜ ଆଉ ବର୍ତ୍ତମାନର କଲେଜ କ'ଣ ଫରକ?
ବହୁତ ଗୁଡ଼ିଏ ଫରକ ଅଛି। ସେତେବେଳେ କଲେଜରେ ଆମେମାନେ ଚାଲି ଚାଲି ଆସୁଥିଲୁ, ପାଣି ପିଇବା ପାଇଁ ବୁନ୍ଦାଏ ପାଣି ପାଉନଥିଲୁ। କିନ୍ତୁ ଆଜିର କଲେଜରେ ପିଲାମାନଙ୍କର ପ୍ରତ୍ୟେକ ଫ୍ୟାସିଲିଟି ଅଛି। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ସେମାନେ ମାନେ ପରିସ୍ଥିତି କୌଣସି ପ୍ରକାର ପରିସ୍ଥିତିରେ ସେମାନେ ସମ୍ମୁଖୀନ ହେଉନାହାନ୍ତି। ତ ସେଇ ପରିସ୍ଥିତିରେ ରହିକି ମଧ୍ୟ ଆମେ ପାଠ ପଢ଼ିକି ଯେମିତି ମଣିଷ ହେଲୁ, ଆଜିର ଏହି ପରିବେଶରେ ରହି ସେମାନେ ନିଶ୍ଚିତ ଭାବରେ ଆମେ ଆଶା କରୁ ଭବିଷ୍ୟତ ପିଢ଼ି ଯେମିତି ଗୋଟେ ଉଜ୍ଜଳ ଭବିଷ୍ୟତ କରିପାରିବେ, ସେ ହିଁ ଆଶା ଆମର।
ବହୁତ ଖୁସି, କାହିଁକିନା ଦୀର୍ଘ 6 ମାସର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ପରେ ଆଜି ଆମେ ସଫଳ ହେବାକୁ ଯାଉଛେ, ଯେଉଁଟାକି ଆଗାମୀ 18, 19, 20 ତାରିଖ ଦିନ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେବ। ଏବଂ ଏଇଥିପାଇଁ ଆମେ ପ୍ରଥମରୁ ବାରମ୍ବାର ମିଟିଂ ଡାକି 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 ବହୁତ ଏଇଠି ମତାନ୍ତର ଥିଲା, ମନାନ୍ତର ଥିଲା। ତଥାପି ନବରଙ୍ଗପୁର ମହାବିଦ୍ୟାଳୟ ତାର ଆଜି 52 ବର୍ଷର ଜନ୍ମଦିନରେ ତାର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀକି ପାଳନ କରିବାକୁ ଯାଉଛି। ଆମେ ଏଇଠି ସବୁ ଜିନିଷ ବି ଆମେ ପୁରା ଠିକ୍ଠାକ୍ କରିଦେଲୁଣି। 18, 19, 20ରେ ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିକି ଆମ ପାଖରେ ପହଞ୍ଚିବେ। ତାପରେ ଆସିବେ ଆମର ମାନ୍ୟବର ରାଜ୍ୟମନ୍ତ୍ରୀ। 19 ତାରିଖ ଦିନ ସେମିତି ଆମର ମନ୍ତ୍ରୀମାନେ ଆସିକି ପହଞ୍ଚିବେ। 20 ତାରିଖ ଦିନ ବି ଆମେ ମନ୍ତ୍ରୀମାନଙ୍କର ପ୍ରୋଗ୍ରାମ ରଖିଛୁ। ଖାଲି ସେତିକି ନୁହଁ, ଯେଉଁଠିକି ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ ଏଇ ଯେଉଁ ଗୋଟେ ମହାମିଳନ ମହାସମୁଦ୍ର ହେବାକୁ ଯାଉଛି। ତେଣୁକରି ମୁଁ ପୁରାତନ ଛାତ୍ରୀ ଏବଂ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରାଧ୍ୟାପିକା ହିସାବରେ ମୁଁ ବହୁତ ଖୁସି, କାହିଁକି ମାଟି ହେଉଛି ଆମର, ଏ ମାଟି ଆମର ଗର୍ବ ଗୌରବ। ପୂଜ୍ୟ ବନ୍ଦନୀୟା ମା ସରସ୍ୱତୀର ଜନ୍ମଦିନ ପାଳନ କରିବାରେ ଆମେ ଆଜି ସମସ୍ତେ ସଫଳ ହେବାକୁ ଯାଉଛେ। ତେଣୁକରି ମୁଁ ବହୁତ ଖୁସିରେ ଅଛି। ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମୋର ଏତିକି ବାର୍ତ୍ତା ରହିଲା, ଯେହେତୁ ଏ ମାଟି ଡାକ୍ତର, ଇଞ୍ଜିନିୟର, ରାଜନେତା, ନେତା ସମସ୍ତଙ୍କୁ ସକ୍ଷମ କ୍ଷେତ୍ରରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱର ପରିଚୟ ଦେଇଛି। ସେଇ ଯେଉଁ ବ୍ୟକ୍ତିତ୍ୱର ପରିଚୟ ନେଇ ସେମାନେ ମହାବିଦ୍ୟାଳୟର ଉତ୍ତରୋତ୍ତର କାମ ଉନ୍ନତି କାମନା ପାଇଁ ଏବଂ ବିକାଶ ପାଇଁ ଆଗକୁ ଆଗେଇ ଆସନ୍ତୁ, ହାତକୁ ହାତ ମିଳେଇ ମହାବିଦ୍ୟାଳୟର ଉନ୍ନତି କରନ୍ତୁ, ଏହା ହିଁ ଆଜିର ବାର୍ତ୍ତା। ଶୁଣନ୍ତୁ, ମୁଁ ତ ପଢ଼ୁଥିଲି, ମୋର ହେଉଛି 1995, ସରି, ହଁ, 85 ଟୁ 90 ମୁଁ ଥିଲି ଏ ମହାବିଦ୍ୟାଳୟର ଛାତ୍ରୀ। ଯେତେବେଳେ କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏଇଠି ଗୋଟେ ଲାଇବ୍ରେରୀ ନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛେ, ଆଜିକୁ ହୁଏତ 50 ବର୍ଷ ଅତିକ୍ରାନ୍ତ କରିଗଲାଣି, କିନ୍ତୁ ଯେହେତୁ ଏଇଟା ଗୋଟେ ସରକାରୀ ମହାବିଦ୍ୟାଳୟ ନାହିଁ, ତେଣୁ ଯେତିକି ପରିମାଣରେ ସେଇଟା ଉନ୍ନତି ହେବା କଥା ହେଇପାରିନାହିଁ। ଆମେ ଆଶା ରଖିଛୁ, ଏବେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଆସିବେ, ରାଜ୍ୟମନ୍ତ୍ରୀ ଆସିବେ, ହୁଏତ ସେମାନଙ୍କ ପାଖରୁ ଆମେ କିଛି ଉନ୍ନତିର ଆଶା ନେଇ ଆମେ ତାକୁ ସଫଳ କରିବା ବୋଲି ଭାବିକି ଆମେ ସେ ଆଶା ରଖିଛୁ।